ରାସ୍ତା ଗୋଟିଏ ହେଲେ ଦୁଇଥର ବିଲ୍, ପୁଣି ବିଧାୟକଙ୍କ ନିଜ ପଞ୍ଚାୟତରେ। ମାଲକାନଗିରି ମାଥିଲି ବ୍ଲକର ନାୟକଗୁଡ଼ା ହେଉଛି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ନିଜ ପଞ୍ଚାୟତ। ସେହି ନାୟକଗୁଡ଼ା ପଞ୍ଚାୟତରେ ଗୋଟିଏ ରାସ୍ତା କାମରେ ହୋଇଛି ଦୁଇ ଦୁଇ ଥର ବିଲ୍। ନାୟକଗୁଡ଼ାରୁ କନ୍ଧଗୁଡ଼ା ରାସ୍ତା ଉନ୍ନତିକରଣ ପାଇଁ 2020-21ରେ ଏମ୍ଏଲ୍ଏ ଫଣ୍ଡରୁ ଖର୍ଚ୍ଚ ହୋଇଛି 3 ଲକ୍ଷ ଟଙ୍କା। ସେହି ବର୍ଷ ଆଉ ଥରେ ସିଜିଏଫ୍ ଫଣ୍ଡରେ 6 ଲକ୍ଷ ଖର୍ଚ୍ଚ ହୋଇଥିବା ଆରଟିଆଇ ତଥ୍ୟ କହୁଛି। ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି। ହେଲେ ନଜର ପକାନ୍ତୁ ଏହି ରାସ୍ତା ଉପରେ, କୌଣସି କାମ ହୋଇନି। ରାସ୍ତା ଯାହା ଥିଲା ସେମିତି ରହିଛି।
କୋଟିଏ 22 ଲକ୍ଷ ଟଙ୍କାର କାମ ଏଇ ଆର୍ଥିକ ବର୍ଷରେ ସେମାନେ ଖର୍ଚ୍ଚ କରିଛନ୍ତି। କିନ୍ତୁ କୋଟିଏ 22 ଲକ୍ଷ ଟଙ୍କାରୁ ଆମେ ଯଦି ଦେଖିବା, ଓନ୍ଲି 22 ଲକ୍ଷ ଟଙ୍କାରେ ହିଁ କାମ ହେଇଛି, ଆଉ କୋଟିଏ ଟଙ୍କା ମାନେ ମିସଆପ୍ରୋପ୍ରିଏସନ୍ କରିଛନ୍ତି। ମୁଁ କହିବାର କଥା ହେଉଛି, ମାନ୍ୟବର ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ନିଜ ଗାଁ ଆଉ ନିଜ ପଞ୍ଚାୟତ। ଠିକ୍ ସେହିପରି ମହେଶ୍ୱର ବାକା ଯିଏ ଅଛନ୍ତି, ବିଧାୟକଙ୍କର ପୁଅ ମହେଶ୍ୱର ବାକାଙ୍କର, ସେ ମାଥିଲି ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ନିଜ ଗାଁ ନିଜ ପଞ୍ଚାୟତରେ ଏ ଯେଉଁ ଏକ୍ଜିକ୍ୟୁସନ୍ ହେଇଛି ୱାର୍କ ଏତେ ସବଷ୍ଟାଣ୍ଡାର୍ଡ଼ର, ସେ ଦେଖିବାର କଥା। ତେଣୁକରି ଇନଭଲଭମେଣ୍ଟ ରିଗାର୍ଡ଼ିଂ ଡିପାର୍ଟମେଣ୍ଟାଲ ୱାର୍କ, କୌଣସି ସରକାରୀ କର୍ମଚାରୀ ସମସ୍ତଙ୍କର ମିଲିଭଗତ ଅଛି ସେଠି।
ଆରଟିଆଇରୁ ତଥ୍ୟ ମିଳିବା ପରେ ନିଜେ ବିଧାୟକ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଖୋଦ୍ ବିଧାୟକଙ୍କ ପୁତୁରା ଜଗା ବାକା ଏ ନେଇ ଅଭିଯୋଗ କରିଛନ୍ତି।
ଗୋଟେ ରାସ୍ତା କାମକୁ ତିନି ତିନି ଥର ବିଲ୍ ହେଇଛି। ଯେଉଁ SDRF fund ହେଉ କି MLA LAD fund ହେଉ କିମ୍ବା ଫିଫ୍ଥ SFC fund ହେଉ, ଏମିତି ବିଭିନ୍ନ ଫଣ୍ଡ ମାଧ୍ୟମରେ ବିଭିନ୍ନ ଗୋଟେ କାମକୁ ବାରମ୍ବାର କରିକିନି ଉଠେଇଛନ୍ତି, ଯାହା ଆମେ ସ୍ଥିତି ପରଖିଲୁ। ଯେହେତୁ ଗାଁ ଲୋକଙ୍କର ବା ପଞ୍ଚାୟତ ଲୋକ, ମୋ ପଞ୍ଚାୟତ ଏଇଟା, MLA ହେଇଥାଇ ପାରନ୍ତି, କିନ୍ତୁ ମୁଁ ବି ସେଇ ପଞ୍ଚାୟତରେ ବସବାସ କରୁଛି। ସେଇମାନଙ୍କର, ସେଇ ଗ୍ରାମବାସୀମାନଙ୍କର ଅଭିଯୋଗ ଆଧାରରେ ମୁଁ ଆସିକି ରିଆଲିଟି ଯେତେବେଳେ ଚେକ୍ କଲି, ବହୁତ ଅଞ୍ଚଳ ଅଛି ମୋ କେବଳ ML ବିଧାୟକ ମହାଶୟଙ୍କର ପାଖ ଦୁଇ ଚାରିଟା ଗାଁରେ, ଅନ୍ୟାନ୍ୟ ଗାଁରେ ନାହିଁ। ଯାହାକି ସେଇ ସ୍ଥିତି ପରଖିଲା ବେଳକୁ ଯାହା ଆମେ ପାଇଲୁ, ସେ ହିଁ ଆପଣଙ୍କ ଆଗରେ ରଖିଲୁ।
ଗୋଟିଏ ଆର୍ଥିକ ବର୍ଷରେ କେମିତି ଦୁଇଟି ଫଣ୍ଡର ଟଙ୍କା ଖର୍ଚ୍ଚ ହେଲା? ବିଧାୟକଙ୍କ ନିଜ ଗାଁ ରାସ୍ତା କାମରେ ଏହା କେମିତି ସମ୍ଭବ ହେଲା? ଏମ୍ଏଲ୍ଏ ଫଣ୍ଡରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିବାରୁ ଏଥିରେ ବିଧାୟକଙ୍କ ସମ୍ପୃକ୍ତ ଥିବା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ।
ଏଟା ତ ସମସ୍ତଙ୍କୁ ଜଣାଅଛି, ସରକାର ଚାପରେ ଆଉ ML ନିଜେ ପ୍ରଶାସନିକ ଚାପରେ ଏଇଠି ପ୍ରତ୍ୟେକ କାମକୁ ପ୍ରାୟତଃ ଯେତେ ML LAD ହେଇଛି, କାମ ହେଇଛି, ସବୁ କାମକୁ ଦୁଇଥର ଲେଖେ ବିଲ୍ କରାହେଇଛି। ଏହାର ଯଦି ଇନକ୍ୱାରି କରାଯିବ, ପ୍ରକୃତରେ ଯଦି ପ୍ରପର୍ ଇନକ୍ୱାରି ହେବ, ତାହେଲେ ନିଶ୍ଚିତ ଏହାର କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୋଷୀ ଦଣ୍ଡ ପାଇପାରିବ।
ଦିଟା ପ୍ରୋଜେକ୍ଟ ଅଛି ଆଜ୍ଞା। ଗୋଟେ RD road to ଗୋଟେ କନ୍ଦୁଗୁଡ଼ା, ସେଟା ଗୋଟେ ଗାଁ, ଆଉ PW road to ଗୋଟେ କନ୍ଦୁଗୁଡ଼ା। ସେମାନେ ଭାବିଥିଲେ କଣ, ଗୋଟେ ପ୍ରୋଜେକ୍ଟଟାକୁ ଦିଟା ଦି ଥର ବିଲ୍ କରିଛନ୍ତି ବୋଲି। ସେମାନେ ଜାଣିନାହାନ୍ତି କଣ ML LAD ବୋଲିକି। କିନ୍ତୁ ସେମାନେ ଅଲଗା ଅଲଗା, ଗୋଟେ PIT ଗୋଟେ RD କରିଛନ୍ତି। ସେ PW road to Kandaguda ଆଉ ଗୋଟେ RD road to Kandaguda, ସେଟା ଦିଟା ଡିପାର୍ଟମେଣ୍ଟ କରିଛନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ, ବାପା ବିଧାୟକ ଆଉ ପୁଅ ବ୍ଲକ ଚେୟାରମ୍ୟାନ୍ ହୋଇଥିବାରୁ ଦୁର୍ନୀତି କରିବାକୁ ସୁବିଧା ହେଉଛି। ଏବେ ପ୍ରଶ୍ନ, ଏହି ରାସ୍ତା କାମ ଘୋଟାଲା ଘଟଣାର ତଦନ୍ତ ହେବ ତ?
ଇତି ଖାଇଟା ନାଇଁ, ମୁରୁଙ୍ଗାରି ମାଟି ଫାଲି ଫାଲି ସାତ ଚାଷ କରି ଖାଇଛି କରିଦେଲେ ଆରି ଇ ମୁରୁଙ୍ଗ ଡାଲି ଦେଲେ, ମୁରୁଙ୍ଗ ଡାଲି କରି ଇ ଗାଡ଼ୁଆଲ ଠିକ୍ କରିଦେଲେ। ନାଇଁ ମେଟାଲ ନାଇଁ, ଇ ମୁରୁଙ୍ଗା ପକାଇଲେ ମାଟି ଫାଲି ଫାଲିଟା ଅଳ୍ପ ଅଳ୍ପ ସାତ ଚୁସ୍ କଲେ ଆରି ବିଲୁଟାଇ ଖାଇଦେଲେ କେନ୍ତା କଲେ।
ଆରଟିଆଇ ତଥ୍ୟ ଓ ଗ୍ରାମବାସୀଙ୍କ ସଙ୍ଗୀନ ଅଭିଯୋଗ। କନ୍ଧଗୁଡ଼ା ରାସ୍ତା ଉନ୍ନତିକରଣ ବାବଦରେ ବାରମ୍ବାର ବିଲ୍ କରି ଟଙ୍କାକୁ ଆତ୍ମସାତ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ଓ ମାଥିଲି ବ୍ଲକ ଅଧ୍ୟକ୍ଷ। ତେବେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା କହି ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ମାଥିଲି ବ୍ଲକ କନ୍ଧଗୁଡ଼ାରୁ ରତ୍ନାକର ପ୍ରଧାନ, ଓଟିଭି।